ସ୍ୱାମୀଙ୍କ ସହ ଝଗଡ଼ାର ଫାଇଦା ଥରେ ନିଶ୍ଚୟ ଦେଖନ୍ତୁ। ସ୍ୱାମୀମାନଙ୍କ ସହ ଝଗଡ଼ା କଲେ କେତେ ଫାଇଦା ସେଟା ଆପଣ ଜାଣିଥିବେ। କାଲିଠୁ ମୋ ସ୍ୱାମୀଙ୍କ ସହ ମୋର ଝଗଡ଼ା ହୋଇଛି। ସତ କଥା କହିଲେ ମୋତେ ପୁରା କାମବାଲି କରିଦେଇଛନ୍ତି। ମୋତେ କାଲି ଭାରି ରାଗ ଲାଗିଲା। ମହାଶୟଙ୍କର କାଲିଠୁ ଅଫିସ୍ ଛୁଟି ଅଛି। ଘରେ ତ ତାଙ୍କର କିଛି କାମ ନାହିଁ ନା, ରିମୋଟ ଧରି ବସି ଚାହା ଆଣ, ପାଣି ଟିକେ ଦେ, ଏମିତି ବରାଦ କରୁଛନ୍ତି। ମୁଁ ଟିକେ ରାଗ ଖାଏ, ଆଉ ଏଇ ମହାଶୟଙ୍କର ରାଗ ଜମା ପସନ୍ଦ ନୁହେଁ। ରାଗ ଖାଇପାରନ୍ତିନି ସିଏ। ସେଇଥିପାଇଁ ମୁଁ ସବୁଦିନ ବିନା ରାଗରେ ସବୁ ଜିନିଷ କରେ। ତାଙ୍କର ଚିଙ୍ଗୁଡ଼ି ଫ୍ରାଏ ବହୁତ ପସନ୍ଦ, ତେଣୁ କାଲି ଚିଙ୍ଗୁଡ଼ି ଫ୍ରାଏକୁ ଜାଣିଶୁଣିକି ମୁଁ ରାଗ କରିଦେଇଥିଲି। କାମବାଲିର ବି କିଛି ଗୋଟିଏ ପସନ୍ଦ ଅଛି ନା ନାହିଁ? ତେଣୁ କାଲି ମୋ ପସନ୍ଦରେ ରୋଷେଇ କଲି। ମହାଶୟଙ୍କ ପାଇଁ ବିନା ରାଗବାଲା ଭଜାଟେ କରିଥିଲି। ଦୁଇଜଣ ଯାକ ଖାଇ ବସିଲୁ, କିନ୍ତୁ ତାଙ୍କ ପାଟିକୁ ଫ୍ରାଏଟା ଏତେ ରାଗ ଲାଗିଲା, ମୋତେ କଡ଼ମଡ଼ କରି ଚାହିଁଲେ। ସେହି ଭଜା ସାଙ୍ଗରେ ଖାଇଲେ। ଆହା, ଫ୍ରାଏଟା ବଢ଼ିଆ ଟେଷ୍ଟି ହୋଇଛି କହିଲା ବେଳକୁ ଆହୁରି ରାଗି ଯାଇଥିଲେ। ଏବେ ଦେଖ ସ୍ୱାମୀଙ୍କ ସାଙ୍ଗେ କେମିତି ଝଗଡ଼ା କଲି। ଯେହେତୁ ମୋ ଉପରେ ରାଗିଥିଲେ, ସେଇ ସୁଯୋଗରେ ମୁଁ ଝଗଡ଼ା ଆରମ୍ଭ କରିଦେଲି। କ'ଣ ହେଲା, ମୋତେ କଡ଼ମଡ଼ କରି ଦେଖୁଥିଲ? ହେଁ, ସବୁଦିନେ ତୁମ ପସନ୍ଦର ଖାଇବା ଖାଉଛ, ଆଜି ଦିନଟା ତମେ ମୋ ପସନ୍ଦରେ ଖାଇପାରିଲନି? କାଲିଠୁ ନିଜ କାମ ନିଜେ କର, ନିଜ ଖାଇବା ନିଜେ ତିଆରି କର, କାହା ଉପରେ ରାଗିବ ଦେଖିବା। ମୁଁ ଏକା କେମିତି କରୁଛି ଏତେ କାମ, ତମେ କେତେ ଦିନ କରୁଛ ବୁଝିବ। ମୋତେ କାମବାଲି ଭାବି ଦେଇଛ? ନିଜ ଗୋଡ଼ରେ ହାତ ଲାଗୁନି କେଉଁ କାମରେ, ମୁଁ ଯାହା ଖଟି ଖଟି ମରୁଛି। ଏଥର ମୋର ଝଗଡ଼ା ସରିଲା। ମହାଶୟ ଏତେ କଥା କହିଲା ପରେ ବି ଚୁପ୍ ରହିଥିଲେ, କିନ୍ତୁ କାଲିଠୁ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ କଥା ହେଉନୁ। ଆଜି ସକାଳୁ ଉଠି ମୁଁ ମୋ ଘର ଓଳା ପୋଛା କଲି, ଆଉ ଗାଧୋଇବା ପରେ ଟାଙ୍କିରେ ପାଣି କମ୍ ଥିଲା, ବୋଧେ ଧୀରେ ଧୀରେ ପାଣି ଆସୁଥିଲା। ଏଥର ମହାଶୟଙ୍କ ପାଳି। ଗାଧୁଆ ଘରେ ପଶି ସାବୁନ ଲଗାଉଛନ୍ତି। ପାଣି ସରିଗଲା, ଏବେ କ'ଣ କରିବେ? ମୋତେ ତ ଡାକି ପାରିବେନି। ମୋ ସାଙ୍ଗରେ ସେ ମୁହଁ ଫୁଲେଇଛନ୍ତି। ଆଉ ମୁଁ ବି କାଲିଠୁ ଝଗଡ଼ା କରିଛି। ଅଲଗା ଦିନ ପାଣି ସରିଗଲେ ପାଟି କରିକି ଘର ଫଟେଇ ଦେଉଥିଲେ। କ'ଣ ବା କରିବେ, ବାଧ୍ୟ ହେଇକି ମୁହଁକୁ ଟିକେ ଧୋଇ ବାହାରକୁ ଆସିଲେ ମଟର ସୁଇଚ୍ ଦେବା ପାଇଁ। ମନେ ମନେ ହସ ଲାଗୁଥାଏ। ତାପରେ ନିଜେ ଯାଇ ନିଜ ଲୁଗାପଟା ଶୁଖାଇଲେ, ଝଗଡ଼ା କଲେ। ଏତେ ଟେନସନରୁ ମୁକ୍ତି। ଆସନ୍ତୁ ଜାଣିବା କେଉଁ କେଉଁ କାମରୁ ମୁକ୍ତି ମିଳିଲା। ଅଫିସ୍ ଯାଉଛି, ମୋର ରୁମାଲ କୁଆଡ଼େ ଗଲା, ମୋ ଘଣ୍ଟା, ମୋ ପର୍ସ, ମୁଁ କହିଥିଲି ସେଇ ଧଳା ଡ୍ରେସ୍ ଆଇରନ୍ କରିଛୁ, ଏଥିରୁ ଟେନସନ୍ ଫ୍ରି। ବ୍ରେଡ଼୍ ଆମଲେଟ୍ କହିଥିଲି, କ'ଣ ପାଇଁ କଲୁନି, ଏଇଟା କାହିଁକି କଲୁନି, ଟିଫିନ୍ ବକ୍ସରେ ସେଇଟା ଦେବୁ, ଏଇଟା ଦେବୁ, ଏଥିରୁ ବି ମୁକ୍ତି। ଏଇଟା କାହିଁକି ଏଠି ରଖିଲୁ, ସେଇଟା ସେଇଠି କାହିଁକି ରହିଲା, ଏଇ ଟେନସନ୍ ନାହିଁ। ପାଣି ଦେ, ଚା ଦେ, କଫି ଦେ, ଏଇ ବରାଦ ବି ହେବନି। ନିଜେ ସେମାନେ ଆତ୍ମନିର୍ଭର ହେବେ। ମୋର ସେ ବୁଟ୍ ପଲିସ୍ କରିବାକୁ କହିଥିଲି, କରିନୁ, ଏଇ ଟେନସନ୍ରୁ ବି ମୁକ୍ତି। ଶୋଇଲା ବେଳେ ଏଇ ଲାଇଟ୍ ଅଫ୍ କର, ସେଇ ସୁଇଚ୍ ବନ୍ଦ କରିକି ସେଇଟା ଦେ, ଫ୍ୟାନ୍ ବନ୍ଦ କର, ଏସି ଲଗା, ପୁଣି ଯଦି ଥଣ୍ଡା ଲାଗେ ଘୋଡ଼େଇ ଦେ, ବେଶୀ ଶୀତ ଲାଗିଲେ ଏସି ବନ୍ଦ କରି ଫ୍ୟାନ୍ ଲଗା, ଏଥିରୁ ବି ମୁକ୍ତି। ଶୋଇଲା ବେଳେ ପୁଣି ଗୋଡ଼ ଘଷ, ସେଇଥିରୁ ବି କେତେ ଦିନ ପାଇଁ ମୁକ୍ତି। ଯେତେ ଦିନ ନିଜ କାମ କରିବେ, ଆମ ସ୍ତ୍ରୀ ଲୋକଙ୍କ କେତେ କାମ କରୁଛୁ ଆମ ମହତ୍ତ୍ୱ ବୁଝିପାରିବେ। କେତେ ଦିନ ରାଗିକି ଯଦି ଆମେ ଆମର ଚୁପ୍ ହେଇକି ରହିବା, ଭଲ ପାଇବା ସେତେ ଅଧିକ ବଢ଼ିବ। ଝଗଡ଼ା ଲାଗିଥିଲେ ଦିନ ସାରା ଖିଟପିଟରୁ ବି ମୁକ୍ତି। ବାପ ଘରକୁ ଯାଇ ଆରାମରେ କେତେ ଦିନ ରହିପାରିବ ବିନା ଟେନସନରେ। ଜମାରୁ ସ୍ୱାମୀଙ୍କର ଫୋନ୍ ଯିବନି କି ଶୀଘ୍ର ଆସ ବୋଲି କେହି ବି କହିବେନି। ଯେଉଁଦିନ ନିଜ କାମ ନିଜେ କରି ଥକି ପଡ଼ିବେ, ସେହିଦିନ ସ୍ନେହରେ ସରି କହିକି ମାନଭଞ୍ଜ କରିବା ପାଇଁ ସ୍ତ୍ରୀମାନଙ୍କ ମନପସନ୍ଦର ଜିନିଷଟିଏ ଆଣିକି ଦେବେ, ସେଇଟା ବି ସ୍ତ୍ରୀ ଲୋକଙ୍କର ଫାଇଦା। କିନ୍ତୁ ଗୋଟିଏ କଥା, ବେଶୀ ଦିନ ଜମା ରାଗିକି ରହିବେନି। ସେମାନେ ବହୁତ ଚାଲାକ ଲୋକ, ଟିକେ ସାବଧାନ। ଯାହାର ଫୋନ୍ପେ ଅଛି, କେତେବେଳେ ବି ତୁମ କାମରେ ଆସିପାରେ। ପାସୱାର୍ଡ଼ଟା ମନେ ରଖିଥିବ। କେତେ ଲୋକ ଅଛନ୍ତି ସ୍ୱାମୀମାନଙ୍କ ସହ ଝଗଡ଼ା କରି ସାଙ୍ଗେ ସାଙ୍ଗେ କଥା ହୁଅନ୍ତି, ସେମାନଙ୍କର କିନ୍ତୁ ଜମା ଫାଇଦା ନାହିଁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।